ଦେଖନ୍ତୁ, ନବୀନ ବାବୁଙ୍କର 21 ବର୍ଷ ଶାସନ କାଳରେ ଆଜି ନଗ୍ନ ଚିତ୍ର ହେଉଛି, ପିଲାମାନେ ଡ୍ରେନ୍ରେ ବସି ମୃତ୍ୟୁବରଣ କରୁଛନ୍ତି। ଏ ସମସ୍ୟା ଏବଂ ଏ ଘଟଣା ଆଜିର ନୁହେଁ, ଦୀର୍ଘ ଦିନରେ ଘଟଣା ଘଟି ଘଟି ଚାଲୁଛି। ନବୀନ ବାବୁ ତାଙ୍କ ଯୋଜନା କରୁଛନ୍ତି, କିନ୍ତୁ ଯୋଜନାରେ ଏହା ସଫଳ ହେଉଛି କି ପିଲାମାନେ ଜୀବନ ହରାଉଛନ୍ତି, ସାଧା ଲୋକମାନଙ୍କ ଘରେ ପାଣି ପଶୁଛି। ପ୍ରତ୍ୟେକ ବର୍ଷର ଘଟଣା ଘଟୁଛି। ଏହାର କାରଣ ହେଉଛନ୍ତି ବିଡିଏ, ବିଏମସି, ଯୋଉଠି ପିସି କାରବାର, ପଇସା କାରବାର, ଦଲାଲଗିରି କରୁଛନ୍ତି ବୋଲି ଆଜି ଏ ଘଟଣା ଘଟୁଛି। ଦୁଃଖର ବିଷୟ, ନବୀନ ବାବୁ କହୁଛନ୍ତି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଆଜି ଗୋଟେ ପିଲାର ଜୀବନ ଯାଇଛି, ନବୀନ ବାବୁ ପାଖରେ ସମୟ ନାହିଁ ଏ ଲୋକମାନଙ୍କ ପାଖରେ ଦେଖା କରିବା ପାଇଁ। ବରମୁଣ୍ଡାବାସୀ ପାଇଁ, ସୌଭାଗ୍ୟନଗରବାସୀ ପାଇଁ, ଶତାବ୍ଦୀନଗରବାସୀ ପାଇଁ ଏ ମନ୍ତ୍ରୀ ଏବଂ ନବୀନ ବାବୁଙ୍କ ପାଇଁ ସମୟ ନାହିଁ ତାଙ୍କ ଚିନ୍ତା କରିବା ପାଇଁ, ତାଙ୍କ ସମସ୍ୟାର ସମାଧାନ ପାଇଁ। କିନ୍ତୁ ତୁମେ ଯୋଉ ଯାଏଁ ଏ ଲୋକମାନେ ଅବହେଳିତ ହେଉଥିବେ, ତାଙ୍କ ପାଖରେ କଂଗ୍ରେସ ପାର୍ଟି, ଛାତ୍ର କଂଗ୍ରେସ ଛିଡ଼ା ହେଇଥିବ, ତାଙ୍କ ସମସ୍ୟା ପାଇଁ ଲଢ଼େଇ କରୁଥିବ। ଯେଉଁ ନିଷ୍ପତ୍ତି ନେଇଥିଲା, ଯେଉଁ ଯାଏଁ ଏ ସମସ୍ୟାର ସମାଧାନ ହେଇନାହିଁ, ଯେ ପରିବାରକୁ ନ୍ୟାୟ ମିଳିନାହିଁ, କ୍ଷତିପୂରଣ ମିଳିନାହିଁ, ସେ ଯାଏ ପ୍ରତିବାଦ କରିବ ଏବଂ ନ୍ୟାୟ ଦେଇକି ଯିବ।